ଏ ନନୀ, ଦ୍ୱାପର ଯୁଗରେ କେନ୍ତା ହେଇଥିଲା ଜାଣିଛ? ମୁଇଁ ସତ୍ୟ କରିଥିଲି ତ୍ରେତୟା ଯୁଗରେ। କୃଷ୍ଣ ଜନ୍ମ ନା ହେବା ତ ମୁଇଁ ନାଇଁ ଦେଖେ କାହାକେ, ମୁଇଁ ମୋର ନୟନରେ ନାଇଁ ଦେଖେ। ଆର ଅନନ୍ତ ନାଇଁ ଥିଲା ବୋଲିଥିଲି, ସେଥିଲାଗି ଲୋ। କାହା ମୁଁ ନାଇଁ ମୁଇଁ ଆରମ୍ଭ କରି ବସିଥିଲି, ମୋର ସତ୍ୟ ରକ୍ଷା କରି ମୁଇଁ ରଖିଥିନି।
ସତେ କା?
ମୋର ସତ୍ୟ ପିଲା ଛାଡ଼ ତାର କଥା।
ହେଲେ କଲିଯୁଗିଆ ହେଲେ।
ମୁଇଁ 3 ଦିନ 3 ରାତ ଆଖି ନାଇଁ ଦେଖିଲ ବନି, ଅନନ୍ତ ପାରବି ନାଇଁ ଥି। ଯେତେବେଳେ ନାରଦ ମୁନି ଆସିଲେ ଆର୍ କହିଲେ, ଗୋପପୁରରେ କାହ୍ନା ଜନ୍ମ ହେଲେ ଯେତେବେଳେ ବୋଇଲି, ତାପରେ ଯାଇ ମୁଇଁ ଆଖି ଦେଖିଲି।
ସେ ଲାଡୁ
ମୁଇଁ ମୋର ସତ୍ ରଖିଥିଲି ଆର୍ ରଖିଦେଲି ବନି। ହେଲେ ଏଇ ପିଲା ଛାଡ଼, ଆଜିକାଲି କାଁ ହେଲା ଖାଉଛନ୍ତି କିଏ ଜାଣିଛି।
ଯେ ଦିନ ଡବଲ ମୋବାଇଲ ଧରିଲେ ସେଦିନ ଖରାପ।
ନନୀ ନା, ଦିନେ କେନ୍ତା ହେଇছে ଜାଣିଛ? ଯେତେବେଳେ ଜନ୍ମ ହେଇସାରି ମୁଇଁ ଆଖି ନାଇଁ ଦେଖୁଥାଇଲ ବନି, ଚିନ୍ତା କରି ଯେତେବେଳେ ତାଙ୍କର ମା ଯଶୋଦା ସୁର ପାଇଲେ, ତାଙ୍କୁ ଧରିକିରି କେନ୍ତା କରି ଜାଣିଛ? ଦିନେ ଯଶୋଦା ଦେବୀ ଯେ କୃଷ୍ଣଙ୍କୁ କାଖରେ ଘେନିଲା। ଆଖିରେ ତ ପତେ ଦେଖି ସବୁ ବସାଇ ଭୁବନ। ବାବୁ ଗୋ, ଯେତେବେଳେ ଯଶୋଦା ଦେବୀ ତମକୁ ବାମ କାଖରେ ଧରିକରି ଆସିଲେ, ମତେ ଦେଖବା ଲାଗି ପରେ ଆସିଲେ।
ହଁ।
ତାପରେ ମୁଇଁ ଆଖି ନାଇଁ ଦେଖୁଥାଇ।
ହଁ।
କେନ୍ତା କରି ତାପରେ ଜାଣିଛ?
କେନ୍ତା କଲ?
ହଁ?
କେନ୍ତା କଲ?
ଆର୍ ଡାହାଣ କାଖରେ ମତେ ଯଶୋଦା ଦେବୀ ଯେ ଧରିଲା। ସ୍ନେହରେ ଆନିକିର ଯେତେବେଳେ ମୁଇଁ ଆଖି ନାଇଁ ଦେଖୁଥାଇ, ଯଶୋଦା ଦେବୀ ସେ ଡାହାଣ କାଖରେ ଧରିଲେ ଏବଂ ତାଙ୍କର ଗୋଟେ ସ୍ତନରେ ଦୁଇ ସ୍ତନରେ ଯେତେବେଳେ କ୍ଷୀର ପାନ ଖୁଆଇଲେ, ବାମ କାଖରେ କୃଷ୍ଣଙ୍କୁ ଧରିଥିଲେ ଏବଂ ଡାହାଣ କାଖରେ ରାଧା ଦେବୀଙ୍କୁ ଧରିଥିଲେ। ତ ଗୋଟିଏ ମାର କ୍ଷୀର ଯେତେବେଳେ ଦୁଇଟା ସନ୍ତାନ ଖାଉଛନ୍, ତେଣୁକରି ସେମାନେ ବି ଭାଇ ଭଉଣୀ ସମ୍ପର୍କରେ ହେଇଗଲେ। ହଁ।
ବାବୁରେ, ଯେତେବେଳେ ଯଶୋବନ୍ତୀ ମାର ରାଧା ବି କ୍ଷୀର ଖାଇଥିଲେ ଏବଂ କୃଷ୍ଣ ବି କ୍ଷୀର ଖାଇଲେ, ସେଥିଲାଗି ସେମାନେ ଭାଇ ବହିନୀ ହେଇଥିଲେ।
ସତେ ଗୋ ପିଲା।
ହଁ, ଏ ହେଲେ ତ ଭାଇ ଭଞ୍ଜା ହେଲା ନା।
ଆରେ ବାବୁ ଗୋ, ଆର୍ ପଚାରିବା କଥା ଗୋଟିଏ। ବାବୁ ଗୋ, ଦେବି ଯେ ବୁଝାଇ। ଆର୍ ରକ୍ଷା କର ବାବୁ ଏ ପ୍ରଭୁ କହେ। କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣ?
ଏ ନନୀ, ନନୀ ଲୋ, ଯଦି ବାବୁ ଘରେ ଅବିଶ୍ୱାସ ନାଇଁ କରମା, ବୁଝେଇକିରି କହିଦେମା ନାଇଁ କା? ବାବୁ ଗୋ, କାଏଁ ହେଲା ତୁମେ ଏନ୍ତା ଅବୁଝା ହଉଛ ଗୋ ପିଲା?
ନାଇଁ ତ, ମୁଇଁ ବୁଝବା ଘରର ପିଲାଟେ ହେଲା। ଯେଥିରୁ ଠକା ଭରା କାମ ଟିକେ ହେଇଗଲା, ମତେ ଟିକେ ଅବୁଝା ଟିକେ ଲାଗ୍ସି ଗୋ।
ସତେ କା?
ହଏ।
ଆଉ ଯଦି ଅବିଶ୍ୱାସ ଅଛି, ଇହାଦେ ଫିରି ଯିବେ ସେମାନେ।
ବାବୁ, ଏନ୍ତା କେନ୍ତା ହେଲା ଗୋ? ଘରକେ ନେମୁ ବେଲେ ମତେ ମୁଇଁ ଆଶା କରିକି।
ମୋର୍ ଦାଦା
କେତେ ଗେଲ ହଉଛେ ଯେ ତମର ଭୁଜ ହାଇ ମା ଦାଦା। ହଁ, ତାର ବୟସ ନା ତା କାହିଁ ଯିବା ବିଚାରା।
ଏ ବାବୁ, ନିଅ।
ବାବୁ ଗୋ।
ତମ ଯା ବନୁ, ମନ ସେଥିରେ କେନ୍ତା ପାଇ କରିକି କଲବୁରା କରିକି ମତେ ବୁଲେଇ ଦେଲେ।
ହେ ଗରମେରୁ ପାନି।
ମୁଇଁ କାଁ କାଁ ପାଇନି କାଁ?
ନାଇଁ କହେ, ତା କଥା ତ ଫିରି ଜନ ବୋଲୁଛେ।
ତୋର ଶେଷ ମୁଇଁ ବିରତି କରି ରହେ, ଓ ରାଧା ମାଇ।
ଏ ତୁଇ ଅଛଦା ବନ୍ଧା ରାଖି ପରେ ଚକିଆ ତତେ କାଇଁ ନାଇଁ ଜାନି।
ପାଗଳ
ସତେ କାଇଁ ଗୋ ବାବୁ?
ହଏ, ହଏ, ହଏ।
କାଁ କରି ଏତେ ଉଠା ହଉଛ, ଫିରି ବୋଲେ ବି ନାଇଁ ମାନବା ଲୋକନି, କେନ୍ତା କର୍ମା?
ଏ ଯାଅ, ସୀମା ମନି
ସୀମା, ସତେ କାଇଁ? ଏ ଆରୁ ଏନ୍ତା କଥା। ବାବୁ ଗୋ, ତମର ଜୀବନ ମରଣକେ ଡର ଅଛି କି ନାଇଁ?
ବିଲକୁଲ ନାଇଁ, ବିଲକୁଲ ନାଇଁ।
ବାବୁ ଗୋ।
ଆରେ, ମୁଇଁ ତ ମନରେ ପୂଜା ଜଣା ହେଲା।
ଆଶା କରୁଥିଲି କେନ୍ତା, ଜୀବନ କେନ୍ତା ନାଇଁ। ଆଶା ହସି କେନ୍ତା, ତାକେ ମନି କରି, ଆଉ
କେତେ କରି ଆଶା କରିଛେ।
ବାବୁ, ଆଗ ଭାଇ।
ତୁମର ଅଣ୍ଟା ଫୁଟି ଯାଉଛି ନା?
ଆଗ ବିଚାର କର, ବିଚାର ଆଚାର ମାନେ ତମର ଧ୍ୟାନ ଅଛି କି ନାଇଁ?
କେତେ ଗୁଲଗୁଲା କଲା ନାଇଁ କା? କୃଷ୍ଣଙ୍କ ଉତ୍ତର ଶୁଣିଲା ରାଧିକା। ଆର ମୌନ ହୋଇଲା ଧୀରେ।
କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ। ରାଧିକା ପୁରେ।
ମୁଇଁ ମୁଡ଼ିଆଟେ ମାରଛେ ଗୋ, ପ୍ରଭୁ ଆର୍ ପରଭେ।
ସକାଳ ପେପରରେ ମାତଟା।
କାଣା ଭାଇ, କାଁ କରବେ?
କିଛି ନାଇଁ କରି, କେମିତି ଦେଇ ଟିକେ ଖାଲି।
ମହାପୁରୁଷ ପକେଇବା ସବୁବେଳେ ଆଉ ପାଠ ମୋର ଘରେ ଏନ୍ତା ବାହାରେ ଏନ୍ତା। ମାଇ ମାନଙ୍କୁ ଏନ୍ତା କରୁଛନ୍ କାଁ?
ମୁଇଁ ଦେବେ କେନ୍ତା କେ, ଓକେ?
ଯାହା ବୁଝ। ଏ ଲୋକେ କାଁ ବୋଲବେ ଜାନଲେ କୁହ ତ, ତମର ମାମୁଁ ଜାନଲେ ତମକୁ ଭଲ ବୋଲବେ କାଁ?
ଆମେ ଦେଖିକି କେମିତି
ଯେ ତମର ମାମୁଁ ଯଦି ଜାଣିଛୁ ନା ବୋଲବୁ ବା।
କେମିତି ନା ତମର ଜାନଲେ କାଁ କରବେ?
ମାଇ ମାନଙ୍କୁ ଏନ୍ତା ପୁରା ସରକାର।
କାଇଁ କରବ, କାଁ କରବେ?
ଆନି କରେ, ଆନି କରେ।
ଯାଇ ଟିକେ ଦିଅ ନା।
ସେ ଦହି ଦହି ପରେ ଇହାଦେ କେନୁ ପାଇମି ଯେ?
ଫଟେଇ ଦେଲା, ଦହି ପାଗଲା ଦେମୁ।
ଯେ ଫଟେଇ ଦେଲା, ଫଟେଇ ଦଉଛ ନା ବାଧୁରି କରି।
ଆର୍ କେନ୍ତା ସେ ଗଞ୍ଜା ରଖିଛ ରେ?
ହଁ?
ଗଞ୍ଜା?
କାଣା ଖାଇଦେଲେ ସବୁ?
ତମର ଗେଜେ ରଖିଛି ହେଲା।
ବାବୁ ଗୋ, କାଁ କରି ଏନ୍ତା ହସ ଏ ନନି? ହେ ମତେ ସାରି ଦେଲା, ସାରି ଦେଲା ରେ। ଏ ସୁରୁ ପିଲା, ଏ ନନ୍ଦର ବଲା, ଟିକେ ପିଲା ଯାହା କଲା। ମତେ ସାରି ଦେଲା, ସାରି ଦେଲା ରେ, ପିଲା, ଏ ନନ୍ଦର ବଲା, ଟିକେ ପିଲା ଯାହା କଲା।
ଆରେ ଭାଇ, କାଇଁ ପିଞ୍ଚଲା
ଦେଖ ତ ମୁଇଁ କେନ୍ତା ଚୁଡ଼ା ବାଟି ବାଟି, ମୋର୍ ଭଞ୍ଜା ଲାଗି ଏତ୍କି କୁଣ୍ଡା ପିଠା ବନେଇ ଯେ ଖାଇବେ ବୋଲି।
ପିଠା କାଣା ବନେଇଛ? ମୁଇଁ ଗୁରୁବାର ଦିନ ମୋର୍ ଘରେ ଚକଲି ଧରବାର କି ସୁଆଁଲି ପିଠା ନା ଗୋ। ଇ ପିଲା ବି ଆଇତେ ନା। ଡାକ।
ତୋତେ ଡାକମା।
କାହାଣୀ କାଣା ଦେଖମା, କେ ଖୁଆବା ଯେ?
ବାବୁ, ଆସ, ତମର ମାଇ ଡାକୁଛେ, ମୁଇଁ ଖାଇବାକୁ ଦେବି, ଆସ।
କାଣା ଖାଇବା?
ଦହି ମୁଇଁ ଖାଇବୁ, ଆସ।
ଦହି ମୁଇଁ? ହଁ, ହେତ୍କି ବେଲେ ମୁଇଁ ଲଢ଼ି ଲଢ଼ି କରି ତମର ମଜା, ତମର ମଜା ବୋଇଲି, କେତେବେଲେ ମତେ ନେଲା?
ଆରେ ଚିହ୍ନୁ ଟିକେ ଗୁଲଗୁଲା ଲାଗଲା।
ହେତ୍କି ବେଲେ ମାଗିନି ଯେ ଦହି ନି ନବା ଫେର୍। ଆରେ, ମତେ କେନ୍ ପାଇ ଦେବ?
ତମର ମାମୁଁ ଆଇଛ।
ବାବୁ ଗୋ, ଆସ ମୋ ସାବୁ।
ହେଁ?
ଆସ ଗୋ ବା, ମୁଇଁ
ନାଇଁ, ମୁଇଁ ଆସ।
ମାସି ଗୋ, ମତେ ପାଇ କସି, ପଇସା ଦେସି, ଆଉ ମତେ ଖୁଆଇ ଖୁଆ ଦେସି। ଆମ ମାଇ ଦୁଇ ଦେଶ, ଆଉ ଖ ଭଞ୍ଜା, ଖ ବସା।
ଖାନା ବି ଦେବି, ଖୁଆଇ ବି ଦେବି ସବୁ।
ଏ କେନ୍ତା? ଇନେ ବସ, ଖାଇବୁ ବୋଲେ ଖା ମା। ଆଇଛୁ ଆରୁ ବୋଇଲେ ମତେ।
ଖାଇବା ଆସ।
ଆସିବେ। ବୋଲେ ବାବା ବାବା ବାବୁ।
ମୁଇଁ କେନ୍ତା ପାଇ କରତି?
ଏ ପୁରା ବୁହି ଦେଲେନି।
ଚାର ହେଲା ମା ମାତା ଗୋ। ଜାଣିଛ ନା ଗୋ ବାବୁ, ମୁଇଁ କେତେ ଓଜନ ଅଛେ?
ବ୍ରଏଲର କେଜି, ବ୍ରଏଲର କୁକୁଡ଼ା।
ଯାହା ହଉ, ବନେ ହଉଛେ ନା, ଯାହା ଗଲା ତୋର ଶୁଖି ଯାଇଥିଲି ଆଉ। ବାବୁ, ମୋର ଘର ବାହାରେ କେତେ କାମ, ଏ ବାବୁ, କାମ କଲା ବୁଲେଇ ନେବି। ପୁରୀ କେ ନେବି।
ପୁରୀ କେ? ପୁରୀ କେ କେଜି ଆଲୁ
ମୋର ମଉସା ପରା କେତେ ଦିନ ତ କେତେ ବେଳ ଆଣି ରଖିଛେ।
କାଣା ଲାଗୋ?
କେତେ ଜାଣିଛେ ବାବୁ?
ଚକୋଲେଟ? ଏଟା ବଢିଆ ଲାଗ୍ସି, ଖାଇ ଖାଇ ଛୁଆ ହେଇତେ ଯା।
ଆରେ ବାବୁ, ଆରେ କାକା, ଆରେ ଖାଉ ଖାଇଦେବା କଥା ନା, ଆକର ଆକର ଖାଇଛ, ଆମରେ। ଏଟା।
କେତେ ଲାଗିବ ବର୍ଷେ?
ହଁ ତ, କାଇଁ ଚିପିଲେ? ଏ ପିଲା ଶୁଇ କାଁ ବଡ଼ ଦେଖି ଆନି। ମୁଇଁ ଆସ।
ହେନ୍ତା ଦିନେ ଉତ୍ପାତ ହଉଛ। ଆଉ ଭଲେ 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 ସବ। ହେଲେ ଦେଖୁଛ ମୋର୍ ଭଞ୍ଜା କେନ୍ତା ହଉଛନ୍, କେନି ଭଞ୍ଜା? ହଁ?
କେନି ଭଞ୍ଜା?
ମତେ ଲାଗୁଛେ ସବୁ ଲୁକୁଲାରେ।
ମାଉସୀ ବି ଏନ୍ତା ମୁଇଁ ବାଉଳିଟା ମୋର୍ ମାଉସୀ।
କଥାରେ ଅଛେ ପଡ଼ିଲ ବନି। କାଲି ବୁଢ଼ୀ ସଂସାର, ଚାଷୀ ମାଝିରା ଅପୁରୀ ଅଧା ବର୍ଷ। ଯାହାର ଗୁଣ ଚଲନ ନାଇଁ କିଛି ଲୋ ବନି। କେନ୍ତା ହେସି ଜାଣିଛ?
କେନ୍ତା ହେସି?
କାଲି ବୁଢ଼ୀ ମାଝି ସତେ ଲାଗିଛେ ସଂସାର, ଅପୁରୀ ମାଝି ସତେ ସବୁ ଦୁନିଆ ସବୁ ଅସାର।
ଇ
କଥା ଯଦି ତୁମର ମାମୁଁ ଜାନବେ,
କାଁ କରବେ ମୋର୍ ମାମୁଁ ମତେ?
କାଁ କରବେ?
ହଁ।
ତୁମର ମାମୁଁ ଦେଖା ନାଇଁ ଦେଖବାର୍।
ସେ ଚିରବଳେ ଶୁଣେଇଥିଲେ ସେଥର ତ, ହେ ରଖିଥିଲେ ଚିରବଳେ, ମାଗି ଦେବି ଗୋ ଆଗେ।
କେନ୍ତା ନାଇଁ ସେ ଆଉ ସେ ପାଖି ଆଇଛ।
ନା।
ଧରି ପାରମି ଯେ ବଇଁଶୀ ବନାମି ହେଲେ।
ନାଇଁ ଧରି ପାର।
ଏ ହଉସାରେ ଉପରେ ବନା କରକେ ନାଇଁ ଫୋନ କଥା ପୁରା ସିଧା ଉପରେ।
ଏ, ମତେ ସେଟା କହେ।
ଆଉ ପିଲା ପିଲା କଞ୍ଚା ପିଲା ମାନେ ଜାଣିବ ତମର ଛୋଟିଆ କାମ ପାଇଲେ। ଆରେ କଥା ଯଦି ତୁମର ମାମୁଁ ଜାନେବେ, ଏ କଥା ଯଦି ତୁମର ମାମୁଁ ଜାନେବେ। ଆଉ ସେ ତ
କେଡ଼େ ଶୋଭାବନ ଶ୍ରୀ ରାଧାକୃଷ୍ଣ ଯୁଗଳ ମୂରତି କର ଦର୍ଶନ।
କେଡ଼େ ଶୋଭାବନ ଶ୍ରୀ ରାଧାକୃଷ୍ଣ ଯୁଗଳ ମୂରତି କର ଦର୍ଶନ।
କେଡ଼େ ଶୋଭାବନ ଶ୍ରୀ ରାଧାକୃଷ୍ଣ।
ସରିଗଲା।
କର ଦର୍ଶନ।